ସକାଳୁ ସକାଳୁ ଚୁଲିରେ ମାଛ ଭଜା ହେଲାଣି।
ମୋ ଫଟୋ ଆଣିବନି।
କାଇଁ ଫଟୋ ଟିକେ ଅନେଇ ତୋ ଫଟୋ କାଇଁ ଆଣିବନି? ହଁ, ମାଛ ଭଜା ହେଲାଣି। କି ମାଛ ଇଏ?
ଓହୋ, ମୋ ହାତ
ଆଜି ପୁରା ପତଳା ପତଳା ପୁରା କଟା ହେଇଛି।
ସେଟା ପତଳା ହୁଏନି, ସେଟା ମୋଟା।
ମାଛ ଭଜା ସରିକି ମାଛ ପଡ଼ିଲାଣି। ଏବେ ଗ୍ୟାସ୍ ଚୁଲିରୁ ଗ୍ୟାସ୍କୁ ପଳେଇ ଆସିଲା। ହଉ।
କିଏ ଖାଇବା ଆସ।
ହଁ, କେତେ ପିସ୍ ପୁଣି? ବନ୍ଦ କରିଦେଲ। ଧଣିଆ ପତ୍ର ପଡ଼ିବନି? ଗରମ ମସଲା। କ'ଣ ଭଜା ଡାଲି ଥୁଆ ହେଇଛି। ହଉ।
ହ୍ୟାଲୋ, ହାଏ, ମୁଁ ରାଜଶ୍ରୀ welcome କରୁଛି ବୀର ଏକ୍ସପ୍ରେସ୍ 123କୁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ଘରର କାର୍ଯ୍ୟକ୍ରମ ସବୁ। ଘରେ ତ ଆଜି କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି ଗାଁରେ। ଆମ ଦିଅର ଜଣେ ଠିଆ ହେଉଛନ୍ତି ସରପଞ୍ଚରେ, ତାଙ୍କର ଆଜି ଗାଁରେ ରାଲି ହେବ, ତ ସେଥିପାଇଁ ପଳେଇଛନ୍ତି। ମୁଁ ମେସିନ୍ରେ ସବୁ ଲୁଗା ସଫା କରିବାକୁ ପକାଇ ଦେଇଥିଲି। ଚାଲନ୍ତୁ ଦେଖିବା, ଉପର ଘରକୁ ଯିବା, ଦେଖିବା ସଫା ହେଇଗଲାଣି କି ନାହିଁ। ନେବା ଶୁଖେଇବାକୁ ଛାତ ଉପରକୁ। ଚାଲନ୍ତୁ, ଦେଖନ୍ତୁ, ଅଲରେଡ଼ି ସଫା ହେଇଯାଇଛି। ମୋ ଟେଡି ବିୟର ସବୁ ପଡ଼ିଯାଇଛି। ଘରେ କେହି ନଥିଲେ ଘରଟା ଯେମିତି ଲାଗେ ଖାଁ ଖାଁ, ସେଇଟା ମୁଁ ଫିଲ୍ କରୁଛି ଆଜି। ବହୁତ ଏକା ଏକା ଫିଲ୍ ହେଉଛି। ବହୁତ କାମ ଘର କରିକି ଏକା ହେଲେ ନା, ଘରେ ଲୋକ ଜଏଣ୍ଟ ଫ୍ୟାମିଲି ବହୁତ ଭଲ। ଏକା ପୁଅ ହେଇଥିବ, ଗୋଟେ ପୁଅ ହେଇଥିବ ବାପା ମାଆଙ୍କର, ସମସ୍ତେ ଖୋଜୁଛନ୍ତି ନା, ହେଲେ ଭଲ ନୁହଁ ଟୋଟାଲି। କାମ କରିବାକୁ ବହୁତ ପଡ଼ିବ। ହେଲେ ଆମର ଘରର କାମ ଆମେ କରିବାନି, ଆଉ କିଏ କରିବ ବି? ଆଜି ବି ପାଗଟା ଟିକେ କୋହଲା କୋହଲା ଅଛି, ଭଲ ଲାଗୁନି, ଶୀତୁଆ ଶୀତୁଆ ଲାଗୁଛି। ପବନଟା ଦେଉଛି। ଆମର ଏଠି ଏକଟିଆ ଗୋଟିକିଆ ଘରଟା, ବହୁତ ଜୋରସୋର ପବନ ଦେଉଛି। ଚାଲନ୍ତୁ, ଚାଲ ଶୁଖେଇବା ଛାତ ଉପରେ କଥା। ଛାତ ଉପରକୁ ଯାଉଛି ଏବେ ଶୁଖେଇବା ପାଇଁ। ଦେଖନ୍ତୁ, ଛାତ ଉପରେ ହେଇଗଲି। କ'ଣ କରିବା? ଦେଖନ୍ତୁ, ଆମର ଗୁଆ ସବୁ ଶୁଖିଛି, ଗୁଆ ସବୁ ହାର ହେଇକି ଶୁଖୁଛି। ଶୁଖେଇକିରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ ଦେଖିବା, ସବୁ ଶୁଖେଇଦେଲି ଲୁଗାପଟା। ବହୁତ ସାରା ଲୁଗା ସଫା ହେବାର ଥିଲା, ସଫା କରି ସବୁ ଶୁଖେଇଦେଲି।
ଚାଲନ୍ତୁ ଦେଖିବା, ଆମର ଏଇଠି ଗୋଟେ ଠାକୁର ଘର ଏବେ ଅଛି। ଏଇଟା ହେଲା ମାନେ ଛାତ ଉପରେ ଏଇଠି ଠାକୁର ଘର ଗୋଟେ, ଗୋଟିକିଆ ଘରଟା। ଏଇଟା ହେଲା ପାଣି ଟାଙ୍କିଟା, ପାଣି ଟାଙ୍କି ହେଇଛି, ବହୁତ ପାଣି ରହୁଛି। ଠାକୁର ଘର ଦେଖନ୍ତୁ, ଠାକୁର ଘର। କମେଣ୍ଟ ମାଧ୍ୟମରେ କହିବେ ଆମ ଠାକୁର ଘର କେମିତି ଲାଗିଲା ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଏଇଠି ଆମର ଗୁଆ ସବୁ ଶୁଖୁଛି, ଗୁଆ ଗଛ ଏଇଠି ହେଇଛି। ଗୁଆ ହେଇଛି ସବୁ ଗଛରେ, କୋଳି। ବାରିପଟଟା ମସ୍ତ ଲାଗେ। ଦେଖନ୍ତୁ ଲେମ୍ବୁ ଗଛଟା, ଲେମ୍ବୁ ଛୋଟ ଛୋଟ ଲେମ୍ବୁ ହେବ, ବହୁତ ଲେମ୍ବୁ ହେବ ଏ ଗଛରେ। ଛୋଟ ଗଛଟା ପୁରା କୁନି ଗଛଟା। ଦେଖନ୍ତୁ। ଚାଲନ୍ତୁ ଯିବା ଘର ଦେଖିବା କ'ଣ ସବୁ ଚାଲିଛି। କେହି ତ ନାହାନ୍ତି, ଭଲ ଲାଗୁନି କିଛି। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଏକା ଏକା ରହିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ଗଣେଶ ଠାକୁରଙ୍କ। ଏଇଟା ହେଉଛି ଆମ ଉପର ଘର। ଏ ଡିଅରଟା ମୁଁ ଆଣିଥିଲି, ପୁରୀ ଯାଇଥିଲି ଯେତେବେଳେ ଆଣିଥିଲି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ ଫ୍ଲାୱାର୍ସ। ଟେଡି ବିୟର ଚଷମା ଲଗେଇଛନ୍ତି। ଏଇଟା ଆମର ୟୁଜ୍ ହେଉନି, ରୋଷେଇ ଘର, ବଟ୍ ୟୁଜ୍ ହେଉନି, ତଳେ ରୋଷେଇ ହେଉଛି। ତ ଏଇଟା ହେଇଯାଇଛି କମ୍ପ୍ଲିଟ୍ ହେଇଯାଇଛି, କବାଟ ଫବାଟ ସବୁ ଲାଗିଯାଇଛି, ବଟ୍ ୟୁଜ୍ ହେଉନି। ଏଇଟା ମୋ ରୁମ୍। ଏଇଟା କବାଟଟା। ଦେଖନ୍ତୁ, ଏଇଟା ହେଲା ବାପାଙ୍କ ରୁମ୍। କେହି କିନ୍ତୁ ଉପରେ ରୁହନ୍ତିନି, ଆମର ଫ୍ୟାମିଲି ମେମ୍ବର 4, ସମସ୍ତେ ତଳେ ରୁହନ୍ତି, ଆମେ 2 ଜଣ ଉପରେ, ଆଉ କେବଳ ଶୋଇବା ପାଇଁ। ଏଇଟା ହେଉଛି ରୋଡ଼ଟା। ISL company ଦେଖାଯାଉଛି ସବୁ। ମୁଁ ଜୁମ୍ କରିକି ଦେଖାଉଛି, ଜଷ୍ଟ ଅଳ୍ପ ବାଟରେ ଟିକେ କୁହୁଡ଼ି ହେଇଛି, ଦେଖାଯାଉନି ଟିକେ ଭଲସେ, ଝାପ୍ସା ଦେଖାଯାଉଛି ଏଇ ଜାଗାଟା। ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଏଇଟା ମୋ ଲାଟ୍ରିନ୍ ବାଥରୁମ୍ଟା। ବାଥରୁମ୍ ତ ବାସ୍ ବାଥରୁମ୍, ଆଉ କ'ଣ ଦେଖିବ। ଘରେ ଏକା ସବୁ କାମ କରିବାକୁ ପଡ଼େ, ହେଲେ ବି ଭଲ ଲାଗେ, କେହି ନଥାନ୍ତି କିଛି କହିବା ପାଇଁ। ଶାଶୁ ବହୁତ ଭଲ, ବହୁତ ଭଲ। ଚାଲନ୍ତୁ ଦେଖିବା, ଆମ ତଳ ଘରେ ଆସି ପହଞ୍ଚିଗଲେ, କିନ୍ତୁ କେହି ନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।
ନମସ୍କାର, ରହୁଛି, ନମସ୍କାର। Please subscribe my channel, please.